ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାର 5:30 କି 6 ବାଜିଥିଲା, ଗୁପଚୁପ୍ ଅଣା ହେଇଥିଲା। ଆଉ ଏଇଟା ଦୋକାନର ଗୁପଚୁପ୍ ଘରେ ବନାଲା ନାଇଁ ସେ। ତ ଏଇଟା ଗୁପଚୁପ୍ ଟିକେ ଖାଏମା, ବହୁତ ଦିନ ହେଲାନ ଗୁପଚୁପ୍ ନାଇଁ ଖାଇଥାଇ, ତ ଟିକେ ଗୁପଚୁପ୍ ଖାଏମା। ଆଉ ବୁନ୍ଦି ସେଉ ନେଇକା ମୋର୍ ଫେଭରେଟ୍, ମୋତେ ବହୁତ ଭଲ ଲାଗ୍ସି ବୁନ୍ଦି ସେଉ। ତ ଏବେ ଟିକେ କାମ ଦାମ କରସି, ପରେ କଥା ହେମା। ହାଏ, ଆଜି ହେଲାନ ଏବେ ବୁଧବାର ରାତି, ସକାଳେ ପାଇଲେ ହେବା ଗୁରୁବାର। ଆଉ ଟାଇମ୍ କେତେ ହେଲାନ ମୁଇଁ ଦେଖେଇ ଦଉଛେ। ସମସ୍ତେ ଖାଇ ଖୁଆକିରି ଗଲେନ, ମୁଇଁ ଖାଲି ଇଆଡ଼େ ଅଛେ, ମୁଇଁ କାମ କରୁଛେ। କାମ କରି ସାରିଲି, କାମ କରୁଛେ ନାଇଁ, ସବୁ ଧୁଆ ପୁଛା ସବୁ ଯେତେ କିଚେନ୍ ଫିଚେନ୍ ଯାହା କରବା କଥା ସବୁ କଲିନ। ଆଉ ଜାଣିଛନ୍ ତ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ଝୋଟି ଦିଆ ନାଇଁ ଯାଏ, ତ ଝୋଟି ନାଇଁ ଦିଆଯାଏ ପାଳି। ଯେନ୍ମାନେ ଦେବା କଥା ମୁରୁଜରେ ଦେବେ। ମୁଇଁ ତ ଫାଷ୍ଟ ପାଳି ସବୁ କରବା ଲାଗି ଦେଖ ରେଡ଼ି କରିକି ରଖିଥିଲି। ତ ସକାଳ ପାଇଲେ ଖାଲି ଗାଧିଥିଲେ ପୂଜା କରିଥିତି, ଫୁଲ୍ ଦୁବରୁ ସବୁ କିଛି ରେଡ଼ି କରିଥିଲି, ଲେକିନ୍ ଭଗବାନ ମୋତେ ଅଲଗା ଦୁଃଖ ଦେଇଦେଲେ, ତ ମୁଇଁ କରି ନାଇଁ ପାରିଲି। ତ ଏ ପାଳି ଭାବୁଛେଁ କରିମି। ସକାଳ ପାଇଲେ ସେ ଫେର୍ ସବୁ ସଫାସୁତୁରା କରିଛେଁ। ଦେଖାଯାଉ, ସକାଳ ପାଇଲେ ଯାଇକିରି ପୂଜା କଲା ପରେ ଯାଇକିରି ଭାବମି କି ପୂଜା କଲି ବୋଲିକିରି। ତାର ଆଗରୁ ବିଲକୁଲ ଖୁସି ନାଇଁ ହୁଏ। ଆଉ କେବେ ବି କେନ୍ସି ଜିନିଷରେ ବି ଆଉ ବିଲକୁଲ ଖୁସି ନାଇଁ ହୁଏ ଯେ ବହୁତ ସେଥିର ବହୁତ ଖୁସିରେ ଥିଲି, ଭଗବାନ ଅଚାନକ ଦୁଃଖ ଦେଇଦେଲେ। ତ ଏବେ ଯେବେ ବି ଯେନ୍ସି ବାର ପର୍ବ ଆସିଲେ ହେଲା ପରେ ଯାଇକିରି ମୁଇଁ ଖୁସି ହେବି, ତାର ଆଗରୁ ବିଲକୁଲ ଖୁସି ନାଇଁ ହୁଏ। ଯାହାହେଲେ ବି ଆମର୍ ଛୁଆ ପିଲା ଅଛନ୍ ଘରର୍, ତ ଆମେ ହିଁ ସବୁ କର୍ମୁ ସଫା ସୁତୁରା ଯାହା, ଆଉ ମୁଇଁ ନାଇଁ କଲେ ତ କିଏ ନାଇଁ କର। ତ ଘର ଦ୍ୱାରକେ ନିକା ଖାଇସାରିଲା ପରେ ସବୁଆଡ଼େ ପୁଛି ପୁଛାକି ନିକା ସବୁ ଠିକ୍ ଠାକ୍ କରିଦେଲିନ। ସକାଳେ ଉଠିଲେ ଖାଲି ଗାଧେଇକିରି ପୂଜା କରବାର୍ କଥା। ଆଉ ମୁଇଁ ଇଥର ନିକା ଜାଣିକିରି ମୁଇଁ ଯେନ୍ତାକି ଗଲା ଥର ଦୁବଘାସ ହେଲା, ଆମ୍ ପତର୍, ତୁଳସୀ ପତର୍, ଫୁଲ୍ ସବୁ କିଛି ଯେନ୍ ରେଡ଼ି ନାଇଁ କରିଥିଲି ଗାଁ, ଏଥର କିଛି ଅଁଳା ପତର୍ କିଛି ଆଉ ରେଡ଼ି ନାଇଁ କରି, ଖାଲି ଫଳ ଫ୍ରୁଟ୍ ନେକା ଫ୍ରିଜ୍ରେ ଅଛି, କଦଳୀ ଆଉ ନଡ଼ିଆ ନୁଡ଼ି ଦେଖୁନ୍ ହେ ଯେ ହେଟା ଗଲା ପାଳି କିଣିଥିଲି ଏ ନଡ଼ିଆ। ତ ନଡ଼ିଆ ଗଲା ପାଳି କିଣିଥିଲି, ଲେକିନ୍ ଅଟୋମେଟିକ୍ ସେଟା ଫାଟି ଯାଇଛି। ତ ହେଟା ତ ପୂଜା ନାଇଁ କରେ, ଅଲଗା ନଡ଼ିଆରେ ପୂଜା କରମି। ଦେଖୁନ୍, ହେଟା ଫାଟି ଯାଇଛି ଅଟୋମେଟିକ୍। ଆଉ କଦଳୀ କୁଦଳା ହେଟା ଇଥର ଅଣା ହେଇଛି, ଏବେ ଅଣା ହେଇଛି। କଦଳୀ ଅଛି, ଆଉ ଫ୍ରିଜ୍ରେ ସେଓ ଆଉ ଅଙ୍ଗୁର ଆଉ କାଣା ଯେ ବୋଲସନ୍ ସାନ୍ତରା, ସେଟା ଅଛି ସେଠି। ଆଉ କାଣା କି ଧାନ ନେଇକା ଏଇଟା ଆମେ ଗଲା ପାଳି ଅଣା ହେଇଥିଲା ପୂଜା କରବାର୍ ଲାଗି। ଦେଖୁନ୍, ଧାନ, ଆଖୁ, ଅଁଳା ଏନେ ସବୁ ଥିଲା। ତ ଗଲା ପାଳି ତ ମୁଇଁ ପୂଜା ନାଇଁ କରି, ଏଟା ଅଛି। ଆଉ କାଣା କି ଗଲା ପାଳି ନେଇକା ଆମେ ପୂଜା କର୍ମି ବୋଲିକିରି ସବୁ କିଛି ରେଡ଼ି କରିଦେଇଥିଲି ନ, ତ ନାଇଁ କରିନ। ତ ମହାପ୍ରଭୁ ପୁରା ଧୋଇ ଧୁଆକି ରଖିଦେଇଛେ, ଯେନ୍ତା ବସାବା କଥା ମହାପ୍ରଭୁ ଧୋଇ ଧୁଆକିରି ବସେଇ ଦେଇଛେ। କାହିଁ କି ସେ କପଡ଼ା ମାନେ ଧୁଆ ଧୁଇ କରସି କି ତ ଅଲଗା କପଡ଼ା ଦେଇଛେ, ତ ହେଥିଲାଗି ସବୁ କରିଦେଇଛେ। ଆମେ କାଣା କାଣା କାମ କରୁଛେ ଟିକେ ଟିକେ ଦେଖାଉଛେ ଆପଣମାନଙ୍କୁ। ସମସ୍ତେ ସିଆଡ଼େ ଗଲେନ ଶୋଇବାର୍ ଲାଗି, ଖାଲି ମୁଇଁ ଅଛେ ଇଆଡ଼େ। ଟାଇମ୍ କେତେ ହେଲା ପହିଲା ଦେଖେଇଦେସି। ଟାଇମ୍ ହେଇଗଲାନ ଦେଖୁନ୍, 11 ବାଜିବା ଆଉ 15 ମିନିଟ୍। ଛୁଆମାନେ ବ୍ୟାଗ୍ ବସ୍ତା ଭରି ଦେଇଛନ୍, ସକାଳ ପାଇଲେ ସ୍କୁଲ ଯିବେ। ଲ୍ୟାପଟପ୍ଟା କାହିଁ ଯେ ରଖିଦେଇଛନ୍ ଯେ କିଏ ଜାନ। ଆଉ ସବୁ ମୁଇଁ ଠିକ୍ ଠାକ୍ କରିଦେଇଛେନ, ପୁଛାପୁଛି ଏଟା ସବୁ ସାରି ଦେଇଛେନ୍। ଝୁଟି ଝୁଟା ନାଇଁ ଦେଇନ, ଝୁଟି ନାଇଁ ଦିଅନ୍ ବୋଲିକିରି ନାଇଁ ଦେଇ ଦେଖୁନ୍। ଆଉ ଏଇଟା ବି ନେକା ଧୁଆ ଧୁଇ ପୁଛାପୁଛି ଯାହା କରବା କଥା କରିଦେଇଛେ। ଧାନ ପୁଛାପୁଛି କରିଦେଲିନ। ଇନ ଯେତେ ବାସନ ଫାସନ ସବୁ ନେଇକିରି ଧୋଇ ଦେଇଛେ, ଯେତେ ଇନ ଥିଲା। ଏତ୍କି ବାସନ ଫେର୍ ଇଆଡ଼େ ଏତ୍କି ଅଛି, ମାଜିକିରି ଏଟା ରଖିଛେ। ତଳରେ ଗୋଟେ ବାସନ ଷ୍ଟାଣ୍ଡ ଥିଲା, ଏଟା ଖାଲି କରିଦେଇଛେ। ଅଟା ନାଇଁ ଥିଲା ଯେ ଅଟା ଗୋଟେ ଫେର୍ ଆଜି ଆଣିଲେ, ଏଟା ନାଇଁ ଫାଡ଼ିକିରି ଏ ଡବାରେ ଟିକେ ଭରମି, ଏ ଡବାକେ ଟିକେ ଧୋଇଦେମି। ଏଇଟା ଯେନ୍ ଅଟା ଡବା ଅଛି ତାକେ ଧୋଇଦେମି, ଫେର୍ ରଖ୍ମି ଏଇଟା। ଏଟା ଧୁଆ ପୁଛା ସବୁ କରିଦେଇଛେ। ଏଟା ମାନେ ମାଜି ମୁଜା କରିଛେ, ସିଆଡ଼େ ଅଛି ନାଇଁ ଆଣବାର୍। ଇଣ୍ଡକ୍ସନ୍ ଧୁଆ ଧୁଇ କରିଦେଇଛେ, ପୁଛାପୁଛି। ଏଇଟା ନେଇକା ଷ୍ଟିକର୍ ଲାଗିଛେ ଏଇଟା। ତ ରନ୍ଧା ଘର ଗୁରା ସବୁ କରିଦେଇଛେ। ସେଟା ବାସନ ହେନେ ଅଛି, ଇଆଡ଼ର ବାସନ ମାନେ ଯେତିକି ରଖବା କଥା ରଖିବି। ତ ଇ ଗରା ବାଲ୍ଟିରେ ପାଣି ସବୁ ସକାଳେ ଫିକ୍ମି। ହେଟା ଦେଖ୍ସି ଆଉ କାଣା କାଣା କରିଛେ ଦେଖାଉଛି। ଆମର୍ ହଜବେଣ୍ଡ ଦୁକାନକେ ପାଣି ନେଇକିରି ଯାଏସନ୍ କିନି, ତ ଏଟା ଭରି ଭରିକିରି ଅଧା ରଖିଦେଇଛେ। ଏଇଟା ହେଲା ଆମର ବାରିଆଡ଼ଟା। ତ ବାସନ ଦେଖ କେତେ ଧୋଇଛେ। ଏଟା ଗୋଟେ ଟପ୍, ଇଆଡ଼େ ଦୁଇ ଟପ୍, ଫେର୍ ଦେଖ କିଚେନ୍ରେ ଗୋଟେ ଟପ୍ ଅଛି, ଚାରି ଟପ୍ ଆଜି ଧୋଇଛେ ବାସନ। ଆମେ ଯେନ୍ ବୁର୍ଲା ମେଡ଼ିକାଲ ଯାଇଥିଲୁ କିନି ବୋଲେ ଧୂଳି ଧୂଳା ହେଇଯାଇଥିଲା ଟିକେ, ବୋଇଲେ ସବୁକେ ଧୋଇ ଦେଇ ଦେଇଛେ। ଏଟା ବାରିଆଡ଼ଟା ବି ଧୁଆ ଧୁଇ କରିଦେଲି। ଆଉ ହେନ ବାସନ ମାନେ ହେଠି ଗୋଟେ ଟପ୍, ଏଇନେ ଦୁଇ ଟପ୍, ସବୁ କମ୍ପ୍ଲିଟ୍ କାମ। ତ ଦେଖିଲେ ଫ୍ରେଣ୍ଡ ମାନେ, 11 ବାଜିଗଲାନ, ସମସ୍ତେ ଗଲେନ ଶୋଇବା ଲାଗି। ଫେର୍ ରାତି 3ଟାରୁ ଉଠଲେ ନିକା ଯିମି ଲାଇଟ୍ ଲୁଟା ଜାଳିକିରି ଟିକେ ଦୁବଘାସ ଆଣବାର୍ ଲାଗି। ଆମ୍ ପତର୍ ଟିକେ ଆନ୍ମି। ଆମର୍ ଇ ବାରି ଭିତରେ ଯେନ୍ ଆମ୍ ଗଛ ଅଛି, ଟିକେ ହାଇଟ୍ ଅଛି, ଆଉ ଗୋଟେ ଛୋଟଟା ଗୋଟେ ଯେନ୍ ଅଛି ନି କାଁ, କହନ୍ତି କି ଯେନ୍ ଗଛ ଫଳି ଥିସି, ଫଳ ଫଳିକିରି ଯଦି ମନ୍ଦିରେ ଭୋଗ ଲାଗିଥିସି, ତାର୍ ପରେ ଯାଇକି ସେଟା ପୂଜା କରସନ୍ ବୋଲି କୁହନ୍। ତ ହେଥିର୍ ଲାଗି ବୋଲିକିରି ଗୋଟେ ଛୋଟିଆ ଗଛଟେ ଅଛି, ସେନୁ ତ ତୁଳି ନାଇଁ ହୁଏ ଆମ୍ ପତର୍, ତ ସେ ବଡ଼ ଗଛରୁ ଆଣବାକେ ପଡ଼ବା। ବଡ଼ ଗଛରେ ଟିକେ ସକାଳ ପାଇବାକେ ଆଣିପାରବ। ତୁଇ ନାଇଁ ଶୋଇବାର୍? ତ ସେନୁ ଆଣମି, ତାର୍ ପରେ ଫୁଲ୍ ଟିକେ ଆଣମି। ଏନ୍ତା ସବୁ ସକାଳେ ମତେ କରବାର୍ ଅଛି। ସକାଳେ ବୋଲେ ଟିକେ ଅନ୍ଧାରୁ ଆସିକିରି କରବାର୍ ଅଛି, ଉଠବାର୍ ଅଛି। ତାର୍ ପରେ ଫେର୍ ସକାଳୁ ଛୁଆମାନେ ସ୍କୁଲ ଯିବେ, ତାଙ୍କର୍ ଲାଗି 6:30 ବଜେ ଫେର୍ ନାସ୍ତା ବନାବାର ଅଛି। ପରେ ଏବେ ମୋର୍ ହଜବେଣ୍ଡ କିନି ଡକ୍ଟର ପୁରା ଷ୍ଟ୍ରିକ୍ଟଲି କହିଛନ୍ତି କି ଟାଇମ୍ କେ ଟାଇମ୍ ଖାନା ପିନା, ମେଡ଼ିସିନ ଖାଇବ ବୋଲି। ତ ସେମାନେ ଏବେ ନିକା ମତେ 7:30 ବେଲେ ନାସ୍ତା ମାଗୁଛନ୍, ଯେନ୍ଟାକି ସେମାନେ ଖାଉଥିଲେ 9, 9:30 ବଜେ। ଏବେ 7:30, 8 ବାଜିଗଲା ବୋଲେ ନିକା ନାଇଁ ଖାଇବାର। ଆଗରୁ ମେଡ଼ିସିନ ଖାଲି ପେଟରେ ମେଡ଼ିସିନ ଖାଉଛନ୍, ତାପରେ ଖାଇସାରିଲା ପରେ 15 ମିନିଟ୍ ପରେ ଫେର୍ ଖାନା ମାଗୁଛନ୍। ତ ତାଙ୍କର୍ ଲାଗି ବି ମତେ ଏବେ ବୋଲେ ମୋର୍ ଲାଇଫ୍ ଚେଞ୍ଜ ହେଇଗଲା, ମତେ ଏନ୍ତା ଲାଗୁଛେ ମୋର୍ ପୁରା ଲାଇଫ୍ ଚେଞ୍ଜ ହେଇଗଲା। ଲୋକମାନେ କହେସନ୍ କି ଟାଉନରେ ରହିଲେ ବହୁତ ଖୁସିରେ। ମୁଇଁ ମୋର୍ ନିଜର୍ ଫିଲ୍ କରିକିରି କହୁଛେଁ କି ମୁଇଁ ଟାଉନରେ ଅଛେଁ ସତ୍ କଥା, ବଟ୍ ମତେ ଖୁସ୍ ନାଇଁ ଲାଗୁ ବିଲକୁଲ ବି, କାଏଁ କି ସବୁ କିଛି ମତେ ହିଁ କରବାକେ ପଡୁଛେ। ଦେଖ, ଏବେ 6:30 ବଜେ ଛୁଆମାନଙ୍କର ନାସ୍ତା ବନାବ, ତାଙ୍କର ଦୁଇ ଜଣଙ୍କର ଚୁଟି କରବ, ମାନେ ମୁଣ୍ଡ କଣାବାଟା ଦୁଇ ଆଡ଼େ ବେଣୀ କରବ, ସେମାନେ ସ୍କୁଲ ଯିବେ, ତାଙ୍କେ ରେଡ଼ି କରି ସାରିଲା ପରେ ତାରପରେ ଫେର୍ ମୋର୍ ହଜବେଣ୍ଡ ଲାଗି ନାସ୍ତା ବନାବ, ସେମାନେ ଖାଇକିରି ଯିବେ। ତାରପରେ ଫେର୍ ନାଗି କାଲିର କଥା କହୁଛେଁ, ଫେର୍ ପୂଜା ପାଠର ଯାହା ନାସ୍ତା ଭୋଗ ବନାବାର କଥା ବନାମି, ତାରପରେ ଫେର୍ ଅନ୍ନ ଭୋଗ ବନାମି, ତାପରେ ଫେର୍ ସେ ଛୁଆକେ ସକାଳେ ଉଠିଲା ପରେ ନାସ୍ତା କରାମି, ତାପରେ ବେଳା ରନ୍ଧା ସବୁ। ତାପରେ ଛୁଆମାନେ ଫେର୍ ପଳେଇ ଆସିବେ 1-1:30 ବଜେ, ଫେର୍ ବାବୁକେ ବେଳରେ ବହୁତଟେ ପରେଶାନ ହେଇଯାଉଛେ। ଆଗ ମୋର୍ ହଜବେଣ୍ଡ ଆମେ 3 ବଜେ ସବୁଦିନ ଖାଉଥିଲୁ, ଲେକିନ୍ ଏବେ କି ଡକ୍ଟର କହିଲେ କି 1 ବଜେ ତ ଖାଇବା ଲାଗି ଦେଇଦେବ। ତ 1 ବଜେ ନାକି ମୁଇଁ ତାଙ୍କର୍ ଲାଗି ବୋଲି ନା ମତେ ଜଲ୍ଦି ରୋଷେଇ କରବାକେ ପଡୁଛେ। ସକାଳ ନାସ୍ତା ବି ଜଲ୍ଦି ଆଉ ବେଳାର ଖାନା ବି ନିକା ଜଲ୍ଦି। ତ 1 ବଜେ ଭିତରେ ମୁଇଁ ଖାନା ବନେଇଦେଲେ ସେ କାଣା କରୁଛନ୍, 12:30, 12:45 ତକ୍ ସେ ପଳେଇ ଆସୁଛନ୍। ତ 1 ବାଜିଗଲେ ସେ ଆଗ ଖାଇ ଦଉଛନ୍। ଆଗ କାଣା କରୁଥିଲେ, ଛୁଆମାନେ ଆସିଲା ପରେ ଗାଧଲା ପରେ ସମସ୍ତେ ଖାଉଥିଲୁ। ଏବେ ହେନ୍ତା ନାଇଁନ, ଏବେ ସିଷ୍ଟମ୍ ଆମ ଘରେ ଚେଞ୍ଜ ହେଇଗଲା। ବେଲେ ଆମେ ତିନି ମା ଆଜି ସମସ୍ତେ ସାଙ୍ଗରେ ଖାଉଛୁ, ଲେକିନ୍ ମୋର୍ ହଜବେଣ୍ଡକେ 1 ବାଜଲା ବେଲେ ଆଗ ଦେଇ ଦଉଛେନ ଖାଇବା ଲାଗି। କାହିଁ ଯେ କି ଇଥର ଯେତ୍କି ମୁଇଁ କଷ୍ଟ ପାଇଛେଁ ଆଜି ତକ୍, ଏବେ ତକ୍ ଦେଖ, ଗଲା ବୁଧବାର ଦିନ ରାତିରେ ମୁଇଁ ଆଡ଼ମିଟ୍ କରିଥିଲି, ଆଜି ବୁଧବାର ହେଇଗଲା, 8 ଦିନ ହେଇଗଲା। ଫେର୍ ବି ଦେଖ, ଏବେ ତକ୍ ମୋର୍ ମୁହଁରେ ହସି ବୋଲି କିଛି ନାଇଁନ, ମୋର୍ ମୁହଁ କାନ ଶୁଖିକିରି ପୁରା ଅବସ୍ଥା। ମୋର୍ ବୋଲେ ମନରେ ନିକା ଡର୍ ପଶିଗଲା ପୁରା। ତ ଭଗବାନ ନାଇଁ କରୁ, ମତେ ସେ କିଛି ନାଇଁ ଦଉତ୍, କିଛି ନା ଗୋଟେ ଶାଢ଼ୀ ଗୋଟେ ବି ନାଇଁ ଦଉତ୍, ନା ମତେ କିଛି ଖାଇବାର୍ ଲାଗି ବି ନାଇଁ ଦଉତ୍, ବଟ୍ ସେ ସାଙ୍ଗରେ ଥାଉନ୍, ଭଲରେ ଥାଉନ୍, ମୋର୍ ଘରେ ମହାପ୍ରଭୁ ପରେ ବସିଥାଉନ୍ ପଛେ, ମୁଇଁ ପଛେ କାର୍ ଘରକେ ଯିମି, ଖୁରିଗିନା ମାଜିକିରି ପଛେ ଚଳମୁ, ଲେକିନ୍ ସେ ଘରେ ଥାଉନ୍, ଭଲରେ ଥାଉନ୍। ଭଗବାନ ଏତ୍କି କେବେ ମତେ ବଡ଼ ଦୁଃଖ ନାଇଁ ଦଉ। ବୁଝିପାରୁଥିବେ ମୁଇଁ କାଁ କହୁଛି, ହେତ୍କି କେବେ ମତେ ଭଗବାନ ନାଇଁ କରୁ। ଛୁଆ ତିନିଟା ସାଙ୍ଗରେ ଥାଉନ୍। ଆଉ ଭଗବାନକେ ଏତ୍କି ପ୍ରେ ସବୁବେଳେ କରୁଛେଁ, ଆଗ୍କେ ବି କର୍ମି। ମୋର୍ ବାପା ନିକା ଷ୍ଟାଚୁ ପରି ଥାଉନ୍ ଘରେ, କିଛି କାମ୍ ଦାମ୍ ନାଇଁ କରୁନ୍, କିଛି ବି ନାଇଁ କରୁନ୍, ମହାପ୍ରଭୁ ପରି ଖାଲି ବସିଥାଉନ୍, ଶୁଇଥାଉନ୍, ଫେର୍ ବି ନିକା ଆମେ ବହୁତ ଖୁସି। ମୋର୍ ବାପା ସାଙ୍ଗେ ବି ଭଗବାନ କେବେ କିଛି ନାଇଁ କରୁ। ମରବା ଜିଇଁବାଟା ତ ସବୁଦିନେ ସମସ୍ତଙ୍କର ଅଛି, ସବୁଦିନେ ମରୁଛନ୍, ବଟ୍ ଏତ୍କି ଜଲ୍ଦି କାହାକେ କିଛି ନାଇଁ ହଉ। ମୋର୍ କହିବା ମାନେ ମୋର୍ ବାପା ଏବେ କି ମୋର୍ ହଜବେଣ୍ଡର ଏବେ ବୁଢ଼ା ନାଇଁ ହେବାର୍, ତାହେଲେ ସମସ୍ତେ ନିକା ତାଙ୍କର୍ ପୁରା ଲାଇଫ୍ ଅଛି। ତ ଭଗବାନ ଏତେ ଜଲ୍ଦି କିଛି ନାଇଁ କରୁ। ଆଉ ଯିମି ଯାଉଛେଁ ଏବେ ମୁଇଁ ଶୁଇମି। ଶୁଇମି ହେଲେ ଶୁଇ ପାରମି କାଁ? ଏବେ ସେ ବାବୁକେ ଶୁଆବାର୍ ଅଛି, ସେ ଜଗିକିରି ବସିଛି, ମୋବାଇଲ୍ ଦେଖୁଛି, ତାକେ ଏବେ ଯାଇକିରି ଶୁଆମି ଫାଷ୍ଟ। ତାର୍ ପରେ ମୋବାଇଲର ଭିଡ଼ିଓ ଏବେ ଏଡ଼ିଟ୍ କର୍ମି। ଏଡ଼ିଟ୍ କରି ସାରିଲା ପରେ ଯାଇକିରି ମୁଇଁ ଶୁଇମି। କମ୍ ସେ କମ୍ ମତେ ବାଜିଯିବା 1ଟା ହେଇଯିବା ମୋର୍ ଶୋଇଲା ବେଳେ। ଏବେ ତ ବାଜିଲାନ 11ଟା। ବାବୁକେ ଶୋଉ ଶୋଉ ତ ଅଧା ଘଣ୍ଟା 45 ମିନିଟ୍। ତାପରେ ଭିଡ଼ିଓ ଏଡ଼ିଟ୍ କର୍ମି। ସେ ବିଲକୁଲ ନାଇଁ ଶୋଇବାର ଆଗରୁ ତମେ ଏଡ଼ିଟ୍ ହିଁ କରିନାଇଁ ପାର, କେଁ କାଁ ପେଁ ପାଁ ଚେଁ ଚାଁ ଲଗେଇଥିସି।
ତ ଏଡ଼ିଟ୍ ବି କରି ନାଇଁ ହୁଏ। ତ ତାକେ ଶୁଏଇକିରି ମୁଇଁ ଶୋଇଲା ବେଳେ 1, ତାପରେ ଉଠ୍ମି ଫେର୍ 3 ବଜେ, ଯେନ୍ଟାକି ଫେର୍ ଗାଧା ଗୁଧି କରିକିରି ସବୁ କର୍ମି। ମୁଇଁ ନାଇଁ ଜାନି ରାତି 3 ବଜେ କର୍ମି କି 2 ବଜେ କର୍ମି, ମୁଇଁ ନାଇଁ ଜାନି ଗାଧବାଟା କେତେବେଳେ ଗାଧମି ଯେ, ଯେତେବେଳେ ଉଠି ପାର୍ମି। ଉଠି ବେଲେ କାଣା 7 ବଜେ ଉଠ୍ମି କାଁ, ହେନ୍ତା 3 ବଜେ ଉଠ୍ସି। ଯଦି ହେବା 3:30 ହେଇଯିବା କି 4 ହେବା, ଅଧିକା କାଣା ହେବା କାଁ, ହେନ୍ତା ନାଇଁ। ଆଉ ପୁରା ଅନ୍ଧାରୁ ବି ତ ଯାଇକିରି ଫୁଲ୍ ପତର୍ ତ ତୁଳି ନାଇଁ ପାରେ ଗଛରୁ, ସାପ୍ କଣ୍ଟିଆ ଥିସନ୍ ହେନ୍ତା ବି। ତ ଉଠ୍ମି ଆରୁ ମୁଇଁ ଭାବୁଛେ ଲକ୍ଷ୍ମୀ ପୂଜା କଲାବେଳେ ଭିଡ଼ିଓ ସୁଟିଂ ହେବା ବେଲେ କରିପାରମି, ନାଇଁ ତ ନାଇଁ କରିପାରେ। କାଏଁ ଯେ ମୋର୍ ମୋବାଇଲ୍ ଷ୍ଟାଣ୍ଡ ଭାଙ୍ଗି ଯାଇଛି, ଆଉ ଗୋଟେ ଯେନ୍ଟା ଅଛି ନିକା ସେଟା ପଡ଼ି ପୁଡ଼ା ଯାଉଛି କେତେବେଳେ। ଆଉ ଫାଷ୍ଟ କଥା ହେଲା, ହଁ ଯାଉଛେ, ଡାକଲେ ନ ଶୋଇବା ଲାଗି। ଆରୁ ଗୋଟେ ଯେନ୍ ମୋର୍ ହଜବେଣ୍ଡ ସେ ଯିବେ ଦୁକାନ, ଛୁଆମାନେ ଯିବେ ସ୍କୁଲ, ତ ମୋର୍ ସୁଟିଂ କିଏ କରିଦେବା? ଆଉ ମୁଇଁ ନିଜେ ପୂଜା କରୁଥିମି ଆଉ ଗୋଟେ ହାତରେ ଆଉ ମୋବାଇଲ୍ ଧରିକିରି ତ ପୂଜା କରି ନାଇଁ ହୁଏ। ଆଉ ଯଦି ହେନ୍ତା ପୂଜା କରବ ବୋଇଲେ ନିକା ପୂଜା ଆଡ଼େ ବିଲକୁଲ ଧ୍ୟାନ ନାଇଁ ରହେ, ନା କିଛି ଗୋଟେ କହିପାରବ, ନା କେନ୍ ମନ୍ତ୍ର ଗୋଟେ କିଛି କରିପାରବ। ମୋବାଇଲ୍ ମତେ ନିଜକେ ଫିଲ୍ ହେବା କି ମୁଇଁ ପୂଜା ତ ନାଇଁ କରବାର୍, ଖାଲି କର୍ତ୍ତବ୍ୟ କରୁଛେ ପରି ମତେ ଲାଗ୍ବା। କାଏଁ ଯେ ଗୋଟେ ହାତେ ମୋବାଇଲ୍ ଧରିଥିମି ଆଉ ଗୋଟେ ହାତେ ପୂଜା କରୁଥିମି। ତ ପୂଜା ଲାଗି ନିକା ମାଇଣ୍ଡରେ କିଛି ବି ନାଇଁ ଆସେ, ଜଷ୍ଟ ଖାଲି ଯେନ୍ତାକି ସିନ୍ଦୁର ଚନ୍ଦନ କଲାକେ ହେନ୍ତାଟା କରବ, ଲେକିନ୍ ପାଟିରେ କିଛି ଆଉ ନାଇଁ ଆସେ। ଯେନ୍ତା ଲାଗ୍ବା କି ମୁଇଁ ଦେଖେଇ ହଉଛେ, ଭଗବାନ ପ୍ରତି ମୋର କିଛି ପ୍ୟାର ନାଇଁନ, ଖାଲି ଉପରେ ଖାଲି ମୁଇଁ ଦେଖେଇ ହଉଛେ, ମତେ ଏନ୍ତା ବି ହେବା ଫିଲ୍। ତ ମୁଇଁ ମୋବାଇଲ୍ ଧରିକିରି ବିଲକୁଲ ପୂଜା ପାଠ ନାଇଁ କରେ, ନାଇଁ ହେଲେ ପଛେ ମୋର୍ ସେ ସୁଟିଂ ନାଇଁ ହଉ। ଦେଖେଇ ହେବା ଲାଗି ତ ବିଲକୁଲ ପୂଜା ନାଇଁ କରେ। ମୋର୍ ମନରେ ଆତ୍ମାରେ ମୁଇଁ ଯେନ୍ଟା ପୂଜା କର୍ମି ସେଟା ହିଁ। ଆଉ ପୂଜା କରି ସାରିଲେ ଆପଣମାନଙ୍କୁ ଦେଖାମି, ଲେକିନ୍ ପୂଜା କଲା ଟାଇମ୍ରେ ନାଇଁ ଦେଖେଇପାରେ। ତ ଫ୍ରେଣ୍ଡ, ଯଦି କିଛି ଭୁଲ ଭାଲ କହିଦେଲି ବେଲେ ମୋତେ ମାଫ କରିଦେବେ। କାନ୍କେ ବି ଧରି ନାଇଁ ପାରବାର୍, ଏଇଟା ପେନ୍ ହଉଛି। ଏଇଟା କାଲ୍କେ ଜାଣା ହେବା ବି, କାଲ୍କେ ମୁଣ୍ଡ ଧୋଇକିରି ଗାଧମି, ନାଇଁ ଧୋଇକିରି ତ ରାସ୍ତା ନାଇଁନ। ତ ଫ୍ରେଣ୍ଡ, ଚାଲ ମୁଇଁ ଯିମା, 12 ବାଜିଗଲା, 12 ବଜେ, ସରି, 11 ବାଜିଗଲା, ଯାଉଛେ ଶୁଇମା ଏବେ। କ'ଣ କରମି, ସବୁ ତ କାମ ସରିଲା। ଏଇଟା ଆମର୍ ସ୍ନେହା ଇ ଉପରେ ରଖିଛି, ଯଦି ଇନୁ ପଡ଼ଲା ତାର ଅବସ୍ଥା କାଣା ହେବା। ଆମର୍ ସ୍ନେହା ଏନ୍ତା କରୁଛି, ଏଇଟା ହେନେ ରଖିଦେଇଛି ଅଲରେଡ଼ି। ମତେ ନାଇଁ ଭଲ୍ ଲାଗେ ଏଥିରେ ଚୁଟି ଶୁଖାଲେ, ମୋର୍ ଚୁଟି ମାନେ ମତେ ଜଟ୍ ଜଟ୍ ପରି ହେଇଯାଏସି। ମୁଇଁ ପିଟି ପିଟି କାଣା କି ଆମର୍ ଟାୱେଲ୍ରେ ଶୁଖାସି। ତ ଚାଲ ଫ୍ରେଣ୍ଡ, ଯିମା ଶୁଇ। ଶୋଇବାର ଆଗରୁ ଗୁଡ୍ ନାଇଟ୍। ପୁରା 11 ବାଜିଗଲା। ସମସ୍ତେ ଗୋଟେ ରୁମ୍ରେ ଆମେ ଶୋଇସୁଁ। ଏ ରୁମ୍ ଦେଖ ଖାଲି। ଇନ ରୁମ୍ ହିଟର ଲାଗିଛେ, ବିଲକୁଲ ଆମର୍ ରୁମ୍ରେ ଥଣ୍ଡା ନାଇଁ ଲାଗବାର୍। ଶୁଭ, ଶୁଭମ, ଗୁଡ୍ ନାଇଟ୍ କହିଦେ। Good night.